ଢେଙ୍କାନାଳରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ସେଲ୍ଟର ହୋମ୍ରେ ଯୌନ ନିର୍ଯାତନା ଘଟଣା ପଦାକୁ ଆସିବା ପରେ ହଠାତ୍ ସକ୍ରିୟ ହୋଇଉଠିଛି ଚାଇଲ୍ଡ ଲାଇନ୍। ଗଜପତି ଜିଲ୍ଲାରେ ଏବେ ବି ପଞ୍ଜୀକୃତ ନ ହୋଇ ବେଆଇନ ଭାବେ ଚାଲିଛି 48ଟି ଶିଶୁଗୃହ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ଏତେ ସଂଖ୍ୟକ ସଂସ୍ଥା ବେଆଇନ ଭାବେ ଚାଲିଥିବାରୁ ତୁରନ୍ତ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ।
ତୁରନ୍ତ ପଞ୍ଜୀକରଣ କର, ନଚେତ୍ ବନ୍ଦ କର। ଗଜପତି ଜିଲ୍ଲାରେ ପଞ୍ଜୀକୃତ ନ ହୋଇ ବେଆଇନ ଭାବେ 48ଟି ଶିଶୁଗୃହ ଚାଲିଥିବା ଜଣାପଡ଼ିବା ପରେ ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ଏଭଳି ଚେତାବନୀ ଦେଇଛି ପ୍ରଶାସନ। ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ 2017 ଡିସେମ୍ବର ସୁଦ୍ଧା ପଞ୍ଜୀକରଣ ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ଡେଡ୍ଲାଇନ୍କୁ ବର୍ଷେ ପୂରିଥିଲେ ବି କିପରି ଏତେ ସଂଖ୍ୟକ ଶିଶୁଗୃହ ବେଆଇନ ଭାବେ ଚାଲିଛି, ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ। ଏହାକୁ ସ୍ୱୀକାର ମଧ୍ୟ କରିଛି ଗଜପତି ଜିଲ୍ଲା ଶିଶୁ ସୁରକ୍ଷା ସମିତି।
ଏଟା ସୁପ୍ରିମକୋର୍ଟର ଅବମାନନା ଏବଂ ଆମର ଆଇନଗତ ପ୍ରାବନ୍ଧିକ ମଧ୍ୟ ତା ପାଇଁକି ଅଛି। ସେଥିପାଇଁ ପନିଶମେଣ୍ଟ ମଧ୍ୟ ଅଛି। ସେକ୍ସନ 42 ଅନୁସାରେ ଆମର ପନିଶମେଣ୍ଟ ଅଛି। ପ୍ରତି 30 ଦିନରେ ଆମେ ଯଦି ଗୋଟେ ଭାଓଲେଟ୍ କରିବା, 30 ଦିନରେ ଆମେ ଏ 30 ଦିନରେ ରେଜିଷ୍ଟ୍ରେଡ୍ କଲେନି, ଆମେ ବର୍ଷେ ପାଇଁ ବର୍ଷେ ଜେଲ୍ ଦଣ୍ଡ ଏବଂ ଲକ୍ଷେ ଟଙ୍କା ଜୋରିମାନା ଅଛି।
ଏଇ ଗଜପତି ଜିଲ୍ଲାରେ 54ଟା ଶିଶୁଗୃହ ଚାଲିଛି। ସେଥିରୁ 6ଟି ଜେଜେ ଆକ୍ଟ 2015 ଅନୁସାରେ ରେଜିଷ୍ଟରଭୁକ୍ତ ହେଇଛି, ଆଉ 48 ଗୋଟି ସେମାନେ ରେଜିଷ୍ଟର ପଞ୍ଜୀକୃତ କରିନାହାନ୍ତି। ତଥାପି ଏବେ ବେଳ ଆସିଛି, ଆଉ ସେମାନେ ଏଇ ମାନ୍ୟବର ସୁପ୍ରିମକୋର୍ଟକୁ ଆଦେଶକୁ ଯେମିତି କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆମେ ଅଙ୍ଗୀକାରବଦ୍ଧ ହେବୁ।
ଦୀର୍ଘଦିନ ହେଲା ଚୁପ୍ ବସିଥିବା ପ୍ରଶାସନ ଢେଙ୍କାନାଳ ସେଲ୍ଟର ହୋମ୍ ଘଟଣା ପରେ ହଠାତ୍ ତତ୍ପର ହୋଇଉଠିଛି। ପାରଳାଖେମୁଣ୍ଡି ସହ ଉପକଣ୍ଠରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଏକ ଶାଖାକୁ ସିଲ୍ କରିବା ସହ ଏଠାରେ ଥିବା 155 ଅନ୍ତେବାସୀଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ପଞ୍ଜୀକରଣ ପାଇଁ ଆବେଦନ କରିବା ପରେ ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ଭିତ୍ତିଭୂମି ଅଛି ନା ନାହିଁ ତାର ତଦନ୍ତ କରାଯିବ।
ଏବେ ୱାନ୍ ଟୁ ୱାନ୍ ବେସିସ୍ରେ ଦେଖୁଛୁ କି କେଉଁମାନେ ଜେଜେ ଆକ୍ଟ ପରଭ୍ୟୁରେ ଆସୁଛନ୍ତି, କେଉଁମାନେ ନିଜର ସ୍କୁଲ ଚଲେଇକି ପିଲାମାନଙ୍କୁ ରଖୁଛନ୍ତି। As per JJ Act provision ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ଆସିଥିଲା ସର୍କୁଲାର WNCD department ତରଫରୁ, we will see କି whether things are happening as per the guideline, and accordingly advisory and instruction will be given to the CCIs and hostels.
ଶିଶୁଗୃହ ନିର୍ମାଣ ପାଇଁ ସରକାରଙ୍କ ଗାଇଡ୍ଲାଇନ୍ ଏବଂ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ କିପରି ଗଜପତିରେ 48ଟି ଅଣପଞ୍ଜୀକୃତ ଭାବେ ଚାଲିଛି ଏବଂ ଏତେ ଦିନ ଧରି ପ୍ରଶାସନ କରୁଥିଲା କ'ଣ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।